ବିଦ୍ୟାଳୟ ଜମିକୁ ନିଜ ନାମରେ କରି ସରକାରୀ ଅର୍ଥ ହାତେଇବା ପାଇଁ ହୋଇଛି ଯୋଜନା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୂଚନା ମୁତାବକ, ବଳରାମପୁର ପଞ୍ଚାୟତ କାଠିଆପଦା ପାକନପୁରଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖାତା ନମ୍ବର 129, ପ୍ଲଟ୍ ନମ୍ବର 805 ଜମିରେ 1953 ମସିହାରେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ 5 ଜଣଙ୍କ ନାମରେ ଜମି କିଣାଯାଇ ବିଦ୍ୟାଳୟ ନିର୍ମିତ ହୋଇଥିଲା। ସେହି ବାଟ ଦେଇ 55 ନମ୍ବର ଜାତୀୟ ରାଜପଥ ଯାଉଥିବାରୁ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। କିନ୍ତୁ ଏହି ସ୍କୁଲ ଜାଗାଟିକୁ ଚଞ୍ଚକତା କରି 1980 ସେଣ୍ଟିମିଟରରେ 5 ଜଣରୁ 6 ଜଣଙ୍କ ନାମରେ ଘରବାଡ଼ି ରେକର୍ଡ କରାଯାଇଛି। ଯେଉଁ ଜମି ଦେଇ ଜାତୀୟ ରାଜପଥ ଯିବ, ସେହି ଜମିର କ୍ଷତିପୂରଣ ଜମି ମାଲିକଙ୍କୁ ପ୍ରଦାନ କରାଯିବ। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ବିଦ୍ୟାଳୟ ଭଙ୍ଗାଗଲେ କ୍ଷତିପୂରଣ ରାଶି କାହାକୁ ମିଳିବ? ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପଢ଼ିବେ କେଉଁଠି ପାଠ ପଢ଼ିବେ? ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ବିଦ୍ୟାଳୟ ଜମିକୁ ନିଜ ନାମରେ ଚଞ୍ଚକତା କରି ସରକାରୀ ଅର୍ଥକୁ ହାତେଇବା ପାଇଁ ଉଦ୍ୟମ କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମୋ ନାଁ ଶରତଚନ୍ଦ୍ର ମହାପାତ୍ର, ଘର କାଠିଆପଡ଼ା।
ଯୋଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଠିଆପଡ଼ାର କ'ଣ ଅସୁବିଧା ହେଇଛି ଜମିବାଡ଼ି ଇଏରେ?
ଆଜ୍ଞା। ସେଇଟା ଆମର ସ୍କୁଲ ଘର ଥିଲା। ସ୍କୁଲ ଘର କଟି ବର୍ତ୍ତମାନ ଖାଲି ଘର ବାରି ହେଇଛି। କେମିତି ସେଇଟା ହେଲା, ଆମେ ଜାଣିବାକୁ ଚାହୁଁଛୁ।
ଆଗରୁ ପ୍ରଥମରୁ ଜାଗା କାହା ନାଁରେ ଥିଲା?
ଜାଗା ଶ୍ରୀରାମଚନ୍ଦ୍ର ରଥ, ଡମେଇ ସେଠୀ, ଗୌରାଙ୍ଗ ନାୟକ, ଅଚ୍ୟୁତ ନାୟକ, ଅର୍ଜୁନ ସିଂ, ଏଇ 5 ଜଣ ନାଁ ଥିଲା।
ଏ 5 ଜଣ କିଏ? 5 ଜଣ ସ୍କୁଲଟାକୁ ଦାନ କରି
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବୈରାଗୀ ମହାପାତ୍ର, ଘର ହେଲା କାଠିଆପଡ଼ା, ରାଜସ୍ୱ ମୌଜା, ଡାକ ନାଁ ହେଉଛି ପାକନପୁର।
ଅଭିଯୋଗ କ'ଣ ରହିଛି?
ଅଭିଯୋଗ ହେଉଛି, 1953ରୁ 1955 ଭିତରେ ଆମର ଯେଉଁ କାଠିଆପଡ଼ା ପ୍ରାଥମିକ ବିଦ୍ୟାଳୟଟି ଗ୍ରାମବାସୀ ଉଭୟ କାଠିଆପଡ଼ା ଏବଂ ଅଭିଧାନ୍ତପୁର ମୌଜାର ଗ୍ରାମବାସୀଙ୍କ ଦ୍ୱାରା ଆର୍ଥିକ ସାହାଯ୍ୟରେ 5 ଜଣଙ୍କ ନାଁରେ କିଣାଯାଇଥିଲା। ତା ରେକର୍ଡ଼ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଭାରତ ସରକାରଙ୍କ ଜାତୀୟ ରାଜପଥ 55 ଏ ବାଟ ଦେଇ ଯିବାରୁ ଆମେ ଜାଣିବାକୁ ପାଇଲୁ ଯେ 5 ଜଣଙ୍କ ଜାଗାରେ ଆଉ ଜଣଙ୍କ ନାଁ ୱାର ସଂଶୋଧନ ସୁନାମଣି ରଥଙ୍କ ନାଁରେ କରାହେଇଛି, ବିଜୟ ରଥଙ୍କ ନାଁରେ କରାହେଇଛି, ବୈକୁଣ୍ଠ ନାୟକ ଦ୍ୱାରା କରାହେଇଛି ଏବଂ 1980 ସେଟଲମେଣ୍ଟ ପଟ୍ଟା ଦେଇଛି ଯେ କି କାଠିଆପଡ଼ା ପ୍ରାଥମିକ ବିଦ୍ୟାଳୟ 805 ନମ୍ବର ଖାତା ଉପରେ। କିନ୍ତୁ ବର୍ତ୍ତମାନ ସେ 805 ନମ୍ବର ଖାତା ଥାଇ ଯାହାକି 5 ଜଣଙ୍କ ନାମରେ ନାମିତ କରାଯାଇଛି, କିନ୍ତୁ ରେକର୍ଡ଼ କହୁଛି ସ୍କୁଲ ଗୃହ ନାହିଁ, ଖାଲି ରହିଛି ଘରବାରି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ କି ଏଇ ଯେଉଁ ସ୍କୁଲ ଗୃହ ଏତେ ଏତେ ବଡ଼ ବିଲ୍ଡିଂ ହେଇଛି, ଯାହାକି ବାତ୍ୟା ଆଶ୍ରୟସ୍ଥଳୀ।
ଆମ କାଠିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ପିଲା ଷ୍ଟ୍ରେନ୍ଥ ହେଉଛନ୍ତି 124 ଏବଂ ଶ୍ରେଣୀ ହେଉଛି 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଆମ ବିଦ୍ୟାଳୟରେ ଯଦି ଘର ଭାଙ୍ଗିଯାଏ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, କେମିତି ପାଠପଢ଼ା?